ପାକିସ୍ତାନକୁ ନଷ୍ଟଭ୍ରଷ୍ଟ କରିଦେଇଛି ପ୍ରଳୟଙ୍କରୀ ବନ୍ୟା। ଦେଶ ଅଧାରୁ ଅଧିକ ଅଞ୍ଚଳ ପ୍ରଭାବିତ ହୋଇଥିବା ବେଳେ 1300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସ୍ୱାତ, ସିନ୍ଧ ଏବଂ ବଲୁଚିସ୍ତାନ, ଖାଇବର ପାସ୍ ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଜାତିସଂଘ ଏବଂ ଆଇଏମ୍ଏଫ୍ ସହ ବିଭିନ୍ନ ଦେଶ ସହାୟତାର ହାତ ବଢ଼ାଇଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପାଇଁ ବନ୍ୟା ବିଭୀଷିକା ଆଉ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପାଣି ପାଣିରେ ପାକିସ୍ତାନ,ବର୍ଷାରେ ବର୍ବାଦ ଅଧା ଦେଶ। 3 ଦଶନ୍ଧିର ରେକର୍ଡ ଭାଙ୍ଗିଲା ବିପତ୍ତି। 75 ବର୍ଷରେ 28ରୁ ଅଧିକ ବଡ଼ ବନ୍ୟା। ପ୍ରକୃତିର କରାଳ ରୂପ, ଉବୁଟୁବୁ ହେଉଛି ପାକିସ୍ତାନର ଅଧା ଅଞ୍ଚଳ। ଚାରିଆଡ଼େ ପାଣି ଆଉ ପାଣି। ପୁରା ପାକିସ୍ତାନରେ ବିନାଶର ଦୃଶ୍ୟ। ଜଳ ପ୍ରଳୟରେ ହାହାକାର ଦେଶବାସୀ। 2 ସପ୍ତାହର ପ୍ରବଳ ବର୍ଷାରେ ପାକିସ୍ତାନରେ ସୃଷ୍ଟି ହୋଇଛି ଏଭଳି ହାହାକାର। 30 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ପାକିସ୍ତାନରେ ବନ୍ୟା ସ୍ଥିତି ଏତେ ଭୟଙ୍କର ହୋଇଛି ଯେ 1300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, 10 ଲକ୍ଷରୁ ଅଧିକ ଘର ଭାଙ୍ଗିଛି, 3 କୋଟିରୁ ଅଧିକ ଲୋକ ବାସହରା ହୋଇଛନ୍ତି, 4000 କିଲୋମିଟର ରାସ୍ତା ନଷ୍ଟ ହୋଇଛି, 25 ଲକ୍ଷ ଏକର ଜମିର ଫସଲ ପାଣିରେ ଡୁବିଛି, 80,000 କୋଟିରୁ ଅଧିକ ସମ୍ପତ୍ତି ନଷ୍ଟ ହୋଇଛି। ଗିଲଗିଟ୍ରୁ ବାଲ୍ଟିସ୍ତାନ, ଖାଇବର ପଖ୍ତୁନୱାରୁ ସିନ୍ଧ ଉପତ୍ୟକା, ଦକ୍ଷିଣ ପଞ୍ଜାବରୁ ବଲୁଚିସ୍ତାନ, ସବୁଠି ଜଳପ୍ରଳୟ, ସବୁଠି ବନ୍ୟା ବିଭୀଷିକା। ବନ୍ୟା ପାଣି ଭସାଇ ନେଇଛି ବଲୁଚିସ୍ତାନ ଅଞ୍ଚଳର 11ଟି ଡ୍ୟାମ୍। ବନ୍ୟା ଜଳରେ ଭୁଶୁଡ଼ିଛି ଘରଦ୍ୱାର, ବୁଡ଼ିଛି ରାସ୍ତା, ପୋଲ, ଦୋକାନ ବଜାର, ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ। ବନ୍ୟାର ସବୁଠୁ ଭୟଙ୍କର ଚିତ୍ର ଖାଇବର ପଖ୍ତୁନୱାରେ ଦେଖିବାକୁ ମିଳିଛି। କଲାମ ଅଞ୍ଚଳରେ ଏକ ତାରକା ହୋଟେଲ ବିଲ୍ଡିଂ ତାସ ପତ୍ତା ଭଳି ଭୁଶୁଡ଼ି ପଡ଼ିଛି। ହୋଟେଲ ସାମ୍ନାରେ ଥିବା ସଡ଼କ ମଧ୍ୟ ପୁରା ଧୋଇ ହୋଇଯାଇଛି। ପାଖ ବିଲ୍ଡିଂ ଗୁଡ଼ିକ ଜଳସମାଧି ନେଇଛନ୍ତି। ସ୍ୱାତ ନଦୀ ବନ୍ଧ ଭାଙ୍ଗି ଉତ୍ତର ପାକିସ୍ତାନରେ ବନ୍ୟା ବିଭୀଷିକା ରଚିଛି। ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନରେ କାରାକୋରମ ରାଜପଥ କ୍ଷତିଗ୍ରସ୍ତ ହୋଇଛି। ଖାଇବର ପାସ୍ ଏବଂ ଗିଲଗିଟ୍ ବାଲ୍ଟିସ୍ତାନ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜନବସତିରେ ପଶିଛି ବନ୍ୟା ପାଣି। ପାଣିର ପ୍ରଖର ସ୍ରୋତରେ ମାଟି କାମୁଡୁଛି ବଡ଼ ବଡ଼ ବିଲ୍ଡିଂ। ଖାଇବର ପାସ୍ରେ ଦୋକାନଗୁଡ଼ିକ ଭୁଶୁଡ଼ି ପଡ଼ିଥିବା ବେଳେ କିଛି ଲୋକ ବନ୍ୟା ଜଳରେ ଭାସି ଯାଇଛନ୍ତି। ପାକିସ୍ତାନରେ ବନ୍ୟା ସମ୍ପର୍କିତ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଟାୱାର ମାତ୍ର କେଇ ମିନିଟ୍ରେ ବନ୍ୟା ଜଳରେ ଭାସି ଯାଇଛି। ନଦୀ ମଝିରେ ଫସି ରହିଥିବା ବିପନ୍ନମାନେ ଅସ୍ଥାୟୀ ପୋଲ ତିଆରି କରି କୂଳକୁ ଫେରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ସେନା ପକ୍ଷରୁ ହେଲିକପ୍ଟର ଦ୍ୱାରା ବିପନ୍ନଙ୍କୁ ଏୟାରଲିଫ୍ଟିଂ କରାଯାଉଛି। ଏମିତି କିଛି ଅଞ୍ଚଳ ଅଛି ଯେଉଁଠି ଗତ ସପ୍ତାହେ ଧରି ପାଣି ଜମି ରହିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏସବୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ସେମାନଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବା କଷ୍ଟକର ହୋଇପଡୁଛି। ଉଚ୍ଚ ସ୍ଥାନଗୁଡ଼ିକରେ ରିଲିଫ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ବିପନ୍ନଙ୍କୁ ସଠିକ୍ ଭାବେ ଖାଦ୍ୟ ଓ ପାନୀୟ ଜଳ ଯୋଗାଯାଇ ପାରୁନାହିଁ। ପାକିସ୍ତାନର ମୋଟ ଜନସଂଖ୍ୟା 22 କୋଟି ହୋଇଥିବା ବେଳେ 15%ରୁ ଅଧିକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବନ୍ୟା ମୁକାବିଲା କଷ୍ଟକର ହୋଇପଡ଼ିଥିବାରୁ ବିପନ୍ନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଆକାଶ ଛୁଆଁ ଦର। ବନ୍ୟାରେ ପନିପରିବା ନଷ୍ଟ ହୋଇଯାଇଛି। ଶୀତଳ ଭଣ୍ଡାରଗୁଡ଼ିକରେ ପାଣି ପଶିଯାଇଛି। ଅଟା କେଜି 300 ଟଙ୍କା ଡେଇଁଥିବା ବେଳେ ଟମାଟୋ ଓ ଆଳୁ କେଜି ପିଛା 250 ଟଙ୍କା ହୋଇଛି। ସରକାର ପଡ଼ୋଶୀ ଦେଶରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ପନିପରିବା ଆମଦାନୀ ପାଇଁ ନିଷ୍ପତ୍ତି ନେଇଥିଲେ ମଧ୍ୟ ଯୋଗାଯୋଗ ସମସ୍ୟାରୁ ବିଳମ୍ବ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନରେ ବନ୍ୟାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଚୀନ, ଆମେରିକା, କାନାଡା ଏବଂ ୟୁରୋପୀୟ ରାଷ୍ଟ୍ରସମୂହ ପାକିସ୍ତାନ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ 1.1 ବିଲିୟନ ଡଲାର ପାଣ୍ଠି ଅନୁମୋଦନ କରିଛି। ମନୁଷ୍ୟକୃତ ବିପତ୍ତି ମଧ୍ୟରେ ରହିଛି ପାକିସ୍ତାନ। ତ୍ରୁଟିପୂର୍ଣ୍ଣ ବିକାଶ ମଡେଲ ଉଭୟ ସହର ଓ ଗ୍ରାମାଞ୍ଚଳର ଭୌଗୋଳିକ ସ୍ଥିତିକୁ ବିକୃତ କରୁଛି। ପ୍ରାକୃତିକ ଜଳପ୍ରବାହରେ ବ୍ୟାଘାତ ସୃଷ୍ଟି କରୁଛି ବର୍ତ୍ତମାନର ଜନବସତି, ଭିତ୍ତିଭୂମି ନିର୍ମାଣ ଓ ଆଧୁନିକ ଅର୍ଥବ୍ୟବସ୍ଥା। 2022ର ପ୍ରଳୟଙ୍କରୀ ବନ୍ୟା ଏହାର ମୂକ ସାକ୍ଷୀ। କାହିଁକି ବୁଡ଼ିଲା ପାକିସ୍ତାନ? କାହିଁକି ପାକିସ୍ତାନରେ ଘଟୁଛି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ? ଏହା ପଛରେ ଦୁଇଟି ମୁଖ୍ୟ କାରଣ ହେଉଛି ଗ୍ରୀଷ୍ମ ପ୍ରବାହ ଏବଂ ଜଳବାୟୁ ପରିବର୍ତ୍ତନ। ଅଧିକାଂଶ ଜଳବାୟୁ ମଡେଲ ଅନୁସାରେ ଦକ୍ଷିଣ ଏସୀୟ ମୌସୁମୀ ଯୋଗୁଁ ପାକିସ୍ତାନରେ ପ୍ରବଳ ବର୍ଷା ହୋଇଥାଏ। ଦ୍ୱିତୀୟ କାରଣ ହେଉଛି ସମୁଦ୍ରରେ ଅହେତୁକ ତାପମାତ୍ରା ବୃଦ୍ଧି ଏବଂ ୱେଷ୍ଟର୍ଲି ୱେଦର ପ୍ରଭାବ। ତୃତୀୟରେ ବାରମ୍ବାର ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଲୁଚିସ୍ତାନରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି।
ପାକିସ୍ତାନ ପାଇଁ କାଳ ସାଜିଛି ଏହାର ଭୌଗୋଳିକ ଅବସ୍ଥିତି। ଖାଇବର ପାସ୍ ଠାରୁ ସ୍ୱାତ ଭ୍ୟାଲି, ବଲୁଚିସ୍ତାନ ଠାରୁ ସିନ୍ଧୁ ଉପତ୍ୟକା, ଦେଶର ପାହାଡ଼ିଆ ଏବଂ ପଥୁରିଆ ଅଞ୍ଚଳ, ସବୁଠି ପ୍ରଳୟ ରଚୁଛି ପ୍ରକୃତି। ବନ୍ୟା ହେଉ କି ମରୁଡ଼ି, ଭୂକମ୍ପ ହେଉ ବା ଘୂର୍ଣ୍ଣିବଳୟ କିମ୍ବା ଦୁର୍ଭିକ୍ଷ, ସବୁକିଛି ହେଉଛି ମୌସୁମୀ ପ୍ରବଣ। ପାକିସ୍ତାନର ପିଛା ଛାଡୁନି ବିପର୍ଯ୍ୟୟ। ଗତ 17 ବର୍ଷ ମଧ୍ୟରେ ପାକିସ୍ତାନ ସାମ୍ନା କରିଛି ତିନି ତିନିଟି ବଡ଼ ପ୍ରାକୃତିକ ବିପର୍ଯ୍ୟୟର। 2005 ଭୂମିକମ୍ପରେ ପ୍ରଭାବିତ ହୋଇଥିଲେ 35 ଲକ୍ଷ ଲୋକ। 2010ର ପ୍ରଳୟଙ୍କରୀ ବନ୍ୟା 2 କୋଟି ଲୋକଙ୍କର ହାଲ ବେହାଲ କରିଥିଲା। ତେବେ 2022ରେ ସୁପର ଫ୍ଲଡ୍ ସବୁ ରେକର୍ଡ ଭାଙ୍ଗି ଦେଇଛି। 75 ବର୍ଷର ଇତିହାସରେ 28 ଥର ବଡ଼ ବନ୍ୟା ସାମ୍ନା କରିଛି ପାକିସ୍ତାନ। ଅର୍ଥାତ୍ ପ୍ରତି 2-2.5 ବର୍ଷରେ ଥରେ ବନ୍ୟା ଏବଂ ଫ୍ଲାସ୍ ଫ୍ଲଡ୍ରେ ପ୍ରଭାବିତ ହେଉଛି ପାକିସ୍ତାନ। ଭୀଷଣ ବନ୍ୟାରେ ଛାରଖାର ହୋଇଛି ପାକିସ୍ତାନ। ପଞ୍ଜାବ ଓ ସିନ୍ଧ ସମେତ ଚାରିଟି ପ୍ରଦେଶର 70ରୁ ଅଧିକ ଜିଲ୍ଲା ଜଳପ୍ଲାବିତ ହୋଇଥିବା ବେଳେ 3.5 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଥମେ ଅର୍ଥନୈତିକ ସଙ୍କଟ ଆଉ ଏବେ ପ୍ରାକୃତିକ ବିପତ୍ତି ପାକିସ୍ତାନର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବନ୍ୟା କ୍ଷୟକ୍ଷତିର ଭରଣା ପାଇଁ 10 ବିଲିୟନ ଡଲାରରୁ ଅଧିକ ଅର୍ଥ ଜରୁରୀ ଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଥିବା ବେଳେ କେଉଁଠୁ ଆସିବ ଏତେ ଅର୍ଥ, ତାକୁ ନେଇ ଚିନ୍ତାରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ମେଣ୍ଟ ସରକାର। Bureau report, News 18 Odia.